ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ସମାନ୍ତର ପ୍ରଗତିର ଅନୁଶୀଳନୀ 3 ଏର କ୍ୱେଶ୍ଚନ୍ ନମ୍ବର 9ର ସମାଧାନ କରିବା। ତେଣୁ ପିଲାମାନେ, ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖ, କାରଣ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ ନୂଆ କରି ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେମାନେ ଦେଖିପାରିବ। ଏବଂ ପିଲା, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତ ପିଲା, ଆସ କ୍ୱେଶ୍ଚନ୍ ନମ୍ବର 9ର ଏ। ତ ପିଲା, ଆସ କ୍ୱେଶ୍ଚନ୍ ନମ୍ବର 9ର ଏ। ଯଦି a equal to 3, d equal to 4, n equal to 10, ତେବେ SN କେତେ? ଠିକ୍ ଅଛି ପିଲା। ଯଦି ପିଲା ଗୋଟିଏ ଏପିର ପ୍ରଥମ ପଦ 3 ହୁଏ, ସାଧାରଣ ଅନ୍ତର 4 ହୁଏ ଏବଂ 10ଟି ପଦ ଥାଏ, ତେବେ ତାର SN କେତେ, ଅର୍ଥାତ୍ S10ଟି କେତେ? ପିଲାମାନେ, ଏଇ ଚାପ୍ଟର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମେମାନେ ବୁଝାଇଛନ୍ତି, ଯଦି ଏ ଡି ଏନ୍ ଦତ୍ତ ଥାଏ, ତେବେ SN ସୂତ୍ର କ'ଣ? ତ ପିଲାମାନେ ଦେଖ, SN equal to n by 2 into 2a plus n minus 1 into d। ଠିକ୍ ଅଛି ପିଲା। ତାହେଲେ ଇକ୍ୱାଲ୍ ଟୁ ପିଲା, ଏଠି SN ଯେ କେତେ? S10। S10 equal to 10 by 2 into 2, a ଯେ ପିଲା କେତେ? 3, ପ୍ଲସ୍ ଏନ୍ ମାଇନସ୍ 1। ଏଠି ଏନ୍ ପିଲା କେତେ? 10। 10ରୁ 1 ଗଲେ ପିଲା କେତେ ରହିଲା? 9। 9 ଇଣ୍ଟୁ ଡି ଯେ ପିଲା ହେଲା 4। ଠିକ୍ ଅଛି। ତ ପିଲା ଦେଖ, 10 ବାଇ 2 ଯେ ହେଲା ପିଲା 5 ଇଣ୍ଟୁ 3 ଦୁନେ କେତେ ହେଲା? 6, ପ୍ଲସ୍ 9 ଚଉ ପିଲା ହେଲା 36। ଠିକ୍ ଅଛି ପିଲା। ଇକ୍ୱାଲ୍ ଟୁ ଦେଖ, 5 ଇଣ୍ଟୁ 36ରେ 6 ମିଶିଲେ ହେଲା ପିଲା 42। ବର୍ତ୍ତମାନ 5କୁ 42ରେ ଗୁଣି ଦେଲେ 5 ଦୁନେ 10ରୁ 0 ହେଲା 1, 5 ଚଉ 20, 1 21। ଅର୍ଥାତ୍ ଯେଉଁ ଏପିର ପ୍ରଥମ ପଦ 3, ସାଧାରଣ ଅନ୍ତର 4 ଏବଂ 10ଟି ପଦର ସମଷ୍ଟି ପିଲା କେତେ? 210। ବୁଝିପାରିଲେ ପିଲା? ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର ବି। ଯଦି a equal to -5, d equal to -3, ତେବେ S17 କେତେ? ବୁଝିପାରୁଛ ପିଲା? ଯଦି ଗୋଟିଏ ଏପିର ପ୍ରଥମ ପଦ ହୁଏ -5, ସାଧାରଣ ଅନ୍ତର ହୁଏ -3, ତେବେ ସେଇ ଏପିର 17ଟି ପଦର ସମଷ୍ଟି କେତେ? ତ ପିଲା, ଏଠାରେ ଏନ୍ ଯିଏ କେତେ? 17। ଅତଏବ ଏନ୍ ଇକ୍ୱାଲ୍ ଟୁ 17। ତେଣୁ ପିଲାମାନେ, ଏ ଏନ୍ ଡି ଦତ୍ତ ଥିଲେ ଆମେ ସୂତ୍ର ଜାଣିଲେ, SN ସୂତ୍ର କ'ଣ? ଏନ୍ ବାଇ 2 ପକାଅ, SN equal to n by 2 into 2a plus n minus 1 into d। ବୁଝିପାରିଲେ? ତେଣୁ ପିଲାମାନେ, ଏସ୍ କେତେ ବାହାର କରିବା? 17, ଅର୍ଥାତ୍ ଏନ୍ 17। ତେଣୁ ଏଠି ଏନ୍ ଜାଗାରେ 17 ପକାଇବା। 17 by 2 into 2, a ଯେ ପିଲା କେତେ? -5 plus n minus 1। ତେଣୁ 17 ମାଇନସ୍ 1 ଯେ ପିଲା କେତେ ହେଲା? 16। ଇଣ୍ଟୁ ଡି ଯେ ପିଲା କେତେ ହେଲା? ଡି ହେଲା -3। ବୁଝିପାରୁଛ ପିଲା? ବୁଝିପାରିଲ 16 କେଉଁଠୁ ଆଇଲା? 17 ମାଇନସ୍ 1, ତେଣୁ ଏନ୍ ମାଇନସ୍ 1 ଯେ ହେଲା 16। ତେଣୁ ପିଲାମାନେ, 17 ବାଇ 2 ଇଣ୍ଟୁ 2ରେ -5 ଗୁଣିଲେ ହେଲା -10, ପ୍ଲସ୍ ଏଠି 16ରେ -3 ଗୁଣିଲେ ହେଲା -48। ବୁଝିପାରିଲେ ପିଲା? ତେଣୁ ପିଲା ହେଲା କେତେ? 17 by 2 into -10 minus 48 ଯିଏ ହେଲା -58। ଠିକ୍ ଅଛି ପିଲା। ବର୍ତ୍ତମାନ 2 କାଟିଦେବୁ -58କୁ, ହେଲା ମାଇନସ୍ 2 ଦୁନେ 4, ଆଉ ରହିଲା 18, 2 ନୁଆ 18। ବୁଝିପାରିଲେ ପିଲା? 17ରେ -29 ଗୁଣିଲେ କେତେ ହେବ? -493। ବୁଝିପାରିଲେ ପିଲା? ଅର୍ଥାତ୍ ପିଲା, ଯେଉଁ ଏପିର ପ୍ରଥମ ପଦ -5, ସାଧାରଣ ଅନ୍ତର -3, ସେଇ ଏପିର 17ଟି ପଦର ସମଷ୍ଟି ଯେ ପିଲା କେତେ ହେଲା? -493। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ସି। 1 ହୁଏ, ତେବେ ପ୍ରଥମ ପାଞ୍ଚଟି ପଦ ଲେଖ।
ବୁଝିପାରିଲେ କି? ଯଦି ଗୋଟିଏ ଏପିର ଟି ଏନ୍ ହେବ 2n minus 1, ତେବେ ତାର ପ୍ରଥମ ପାଞ୍ଚଟି ପଦ କିଏ ହେବ ପିଲା ଦେଖିବା। ତ ପିଲା ଦେଖ, ଏଠାରେ T n equal to 2n minus 1। ତେଣୁ ପିଲା, ପ୍ରଥମ ପଦ ଟି ୱାନ୍। ଟି ୱାନ୍ ଯେ ପିଲା ଏନ୍ ଜାଗାରେ ୱାନ୍ ପକାଇଲେ, ତେଣୁ ଏଠି ଏନ୍ ଜାଗାରେ ୱାନ୍ ପକାଇବା। 2 into 1 minus 1, ଦୁଇ କେ ଦୁଇ, ଦୁଇରୁ ଏକ ଗଲା, ରହିଲା କେତେ ପିଲା? ଏକ। ସେହିପରି ପିଲା T two, 2 into 2 minus 1, ଯେଉଁଠି ପିଲା ଏନ୍ ଅଛି ସେ ଜାଗାରେ ଟୁ ପକାଇବା, ଇକ୍ୱାଲ୍ ଟୁ ଦୁଇ ଦୁନେ ଚାରି ମାଇନସ୍ ଏକ ଇକ୍ୱାଲ୍ ଟୁ ଥ୍ରୀ। ସେହିପରି ପିଲା T three, 2 into 3 minus 1, ତିନି ଦୁନେ ପିଲା ହେଲା କେତେ? ଛଅ, ମାଇନସ୍ ଏକ ଇକ୍ୱାଲ୍ ଟୁ ପାଞ୍ଚ। ସେହିପରି ପିଲା ଟି ଫୋର୍ ଯେ ହେଲା 2 into 4 minus 1, ଯେ ହେଲା ପିଲା ଚାରି ଦୁନେ ଆଠ ମାଇନସ୍ ଏକ, ସେ ସମାନ ହେଲା ସାତ। ସେହିପରି ପିଲା ଟି ଫାଇଭ୍ ଯେ ହେଲା ପିଲା ଦୁଇ ଗୁଣନ ପାଞ୍ଚ ମାଇନସ୍ ୱାନ୍, ଯେ ପିଲା କେତେ ହେଲା? 10 ମାଇନସ୍ ଏକ ଇକ୍ୱାଲ୍ ଟୁ ପିଲା ନଅ। ଅତଏବ ଉକ୍ତ ଏପିର ପ୍ରଥମ ପାଞ୍ଚଟି ପଦ ହେଲେ 1, 3, 5, 7, 9 ଏଇଭଳି। ବୁଝିପାରିଲେ କି? ତାହେଲେ ପ୍ରଥମ ପାଞ୍ଚଟି ପଦ ହେଲେ ଏଇ ପାଞ୍ଚଟି। ବୁଝିପାରିଲ? ବର୍ତ୍ତମାନ ଆସ ପିଲା କ୍ୱେଶ୍ଚନ୍ ନମ୍ବର ଡି। ଯଦି ପିଲା ଗୋଟିଏ ଏପିର ଟି ଏନ୍ ପଦ ଯିଏ ହୁଏ 3n plus 2, ତେବେ ଏହାର ଏସ୍ 61 ନିର୍ଣ୍ଣୟ କର। ଠିକ୍ ଅଛି ପିଲା। ତ ପିଲା ଦେଖ, ଏଠାରେ ଟି ଏନ୍ ହେଲା ପିଲା କେତେ? 3n plus 2। ତ ପିଲାମାନେ, ଗୋଟିଏ ଏପିର ଟି ଏନ୍ ପଦ ଦେଇଛି 3n plus 2, ଆମକୁ ନିର୍ଣ୍ଣୟ କରିବାକୁ କହିଛି 61 ପଦର ସମଷ୍ଟି। ତେଣୁ ପିଲାମାନେ, ପ୍ରଥମେ ଆମେ ଏପିଟି ପାଇଲେ ପ୍ରଥମ ପଦ ପାଇବା, ସାଧାରଣ ଅନ୍ତର ପାଇବା ଏବଂ ଏନ୍ ଦେଇଛି 61, ତେବେ ଏସ୍ 61 ନିର୍ଣ୍ଣୟ କରିପାରିବା। ତେଣୁ ଟି ଏନ୍ ଦେଇଛି ଏତିକି, T one, T two, T three ନିର୍ଣ୍ଣୟ କରିଦେବା। ତ ପିଲା ଆସ, ଟି ୱାନ୍ ଇକ୍ୱାଲ୍ ଟୁ ପିଲା ହେଲା 3 into 1 plus 2, ଯେ ପିଲା କେତେ ହେଲା? ତିନି କେ ତିନି, ଦୁଇ କେତେ ହେଲା? ପାଞ୍ଚ। ବୁଝିପାରିଲେ କି? ସେହିପରି ପିଲା ଟି ଟୁ ହେଲା ତିନି ଇଣ୍ଟୁ ଟୁ ପ୍ଲସ୍ ଟୁ, ତିନି ଦୁନେ ଛଅ, ଛଅ ଦୁଇ ପିଲା କେତେ ହେଲା? ଆଠ। ବୁଝିପାରିଲେ? ସେହିପରି ପିଲା ଟି ଥ୍ରୀ ହେଲା ପିଲା ତିନି ଇଣ୍ଟୁ ଥ୍ରୀ ପ୍ଲସ୍ ଟୁ, ତିନି ତିନି ନଅ, ଦୁଇ ପିଲା କେତେ ହେଲା? 11। ବୁଝିପାରିଲେ କି? ଅତଏବ ଏପିଟି ପିଲା କିଏ ହେଲା? ପାଞ୍ଚ, ଆଠ, 11 ଡଟ୍ ଡଟ୍ ଡଟ୍। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏଠାରେ ପ୍ରଥମ ପଦ ଏ ହେଲା ପାଞ୍ଚ, ସାଧାରଣ ଅନ୍ତର ଡି ଯେ ହେଲା ପିଲା ଆଠ ମାଇନସ୍ ପାଞ୍ଚ ବା 11 ମାଇନସ୍ ଆଠ ଇକ୍ୱାଲ୍ ପିଲା କେତେ ହେଲା? ତିନି। ଏନ୍ ପିଲା କେତେ ଅଛି? 61। ଏନ୍ ପିଲା କେତେ ଅଛି? 61। ତେଣୁ ପିଲା ଏ ଏନ୍ ଡି ଦତ୍ତ ଥିଲେ ଏସ୍ ଏନ୍ କ'ଣ? S n equal to n by two into two a plus n minus one into d। ଠିକ୍ ଅଛି ପିଲା। ତେଣୁ ଆମକୁ ଏଠି ବାହାର କରିବାର ଅଛି ଏସ୍ 61। ତେଣୁ ପିଲା 61 by two into two, a ଯେ ପିଲା କେତେ? ପାଞ୍ଚ। ଏ ହେଲା ପିଲା ପାଞ୍ଚ, plus n minus one, n minus one ଅର୍ଥାତ୍ 61 ମାଇନସ୍ ୱାନ୍ ଯେ ହେଲା ପିଲା 60, ଇଣ୍ଟୁ ଡି ଯେ ହେଲା କେତେ? ତିନି। ଡି ଯେ ପିଲା କେତେ? ତିନି। ବୁଝିପାରିଲେ? ତେଣୁ ପିଲା ହେଲା କେତେ? 61 ବାଇ ଟୁ ଇଣ୍ଟୁ ପାଞ୍ଚ ଦୁନେ କେତେ ହେଲା ପିଲା? 10, ପ୍ଲସ୍ 60ରେ ତିନି ଗୁଣିଲେ କେତେ ହେଲା? 180, ଇକ୍ୱାଲ୍ ଟୁ 61 ବାଇ ଟୁ ଇଣ୍ଟୁ ପିଲା 190। ଦୁଇ କାଟିଦେଲେ 190କୁ, ନଅ ଦୁନେ 18, ରହିଲା 10, 95। ତେଣୁ ପିଲା 61ରେ 95 ଗୁଣିଦେଲେ 5795। ତେଣୁ ପିଲାମାନେ, ଯେଉଁ ଏପିର ଟି ଏନ୍ ପଦଟି 3n plus 2, ତାର 61 ପଦର ସମଷ୍ଟି ହେଲା ପିଲା କେତେ? 5795। ବୁଝିପାରିଲେ ପିଲା କିପରି ଭାବେ ଆମେ ନିର୍ଣ୍ଣୟ କଲେ? ପ୍ରଥମେ ଟି ଏନ୍ ପଦ ଦେଇଛି, ଆମେ ଏପିଟି ନିର୍ଣ୍ଣୟ କରିଦେବା। ଏପିଟି ନିର୍ଣ୍ଣୟ କରିଦେଲେ ଆମେ ପ୍ରଥମ ପଦ ସାଧାରଣ ଅନ୍ତର ପାଇଗଲେ। ତେଣୁ ପିଲା ଏନ୍ ଦେଇଛି, ଆମେ ଏସ୍ ଏନ୍ ନିର୍ଣ୍ଣୟ କରିଦେଲେ। ବୁଝିପାରିଲେ ପିଲା? ତ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଇ। ଏ ପିଲା ଆସ କ୍ୱେଶ୍ଚନ୍ ନମ୍ବର ଇ। ଯଦି T n equal to 3n minus 5, ତେବେ ଏସ୍ 50 ନିର୍ଣ୍ଣୟ କର। ଯଦି ପିଲା ଗୋଟିଏ ଏପିର ଟି ଏନ୍ ପଦ 3n minus 5, ତେବେ ପିଲା ଏସ୍ 50 ଅର୍ଥାତ୍ ସେ ଏପିର 50ଟି ପଦର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ତ ପିଲା ପ୍ରଥମେ କିପରି ଏପିଟି ନିର୍ଣ୍ଣୟ କରିବା ଦେଖ। T n equal to 3n minus 5 imply that T1 equal to 3 into 1 minus 5, ଯେ ପିଲା କେତେ ହେଲା? 3 ମାଇନସ୍ 5, ଯେ ହେଲା -2। ବୁଝିପାରିଲେ କି ପିଲା? ସେହିପରି ପିଲା, T2 equal to 3 into 2 minus 5, 3 ଦୁନେ ପିଲା କେତେ? 6, ମାଇନସ୍ 5 ଇକ୍ୱାଲ୍ ଟୁ 1। ସେହିପରି ପିଲା, T3 ଯେ ପିଲା କେତେ ହେଲା? 3 ଇଣ୍ଟୁ 3 ମାଇନସ୍ 5, ଯେ ହେଲା 9 ମାଇନସ୍ 5 ଇକ୍ୱାଲ୍ ଟୁ 4। ଅତଏବ ଏପିଟି ପିଲା ହେଲା -2, 1, 4, ଏହିପରି ହେଲା ପିଲା ଏପି। ତେବେ ପିଲା, ଏହାର କେତେ ନିର୍ଣ୍ଣୟ କରିବା? S50। ତେବେ ଏଠାରେ A equal to -2, D equal to ପିଲା 1 ମାଇନସ୍ -2 ବା 4 ମାଇନସ୍ 1 ଇକ୍ୱାଲ୍ ଟୁ ପିଲା ହେଲା 3, ଏନ୍ ଇକ୍ୱାଲ୍ ଟୁ 50। ବୁଝିପାରିଲେ ପିଲା? ଏଠାରେ ପିଲା ଦେଖ, ଏ ଦେଇଛି, ଏନ୍ ଦେଇଛି, ଡି ଦେଇଛି। ତେବେ ପିଲା, ଏସ୍ ଏନ୍ ଯେ କେତେ? Sn equal to n by 2 into 2a plus n minus 1 into d। ତ ପିଲା, ଆମକୁ କେତେ ନିର୍ଣ୍ଣୟ କରିବାର ଅଛି? S50। ତେଣୁ ଏନ୍ ଜାଗାରେ 50 ପକାଇବା। 50 by 2 into 2, ଏର ମୂଲ୍ୟ ପିଲା କେତେ? -2 plus n minus 1, ଅର୍ଥାତ୍ 50 ମାଇନସ୍ 1, ଯେ ପିଲା କେତେ ହେଲା? 49, ଇଣ୍ଟୁ ଡି ଯେ ପିଲା କେତେ? 3, ଇକ୍ୱାଲ୍ ଟୁ 50ରେ 2 ହରିଲେ ହେଲା 25 ଇଣ୍ଟୁ 2 ଇଣ୍ଟୁ -2, ଯେ ହେଲା କେତେ? -4, ପ୍ଲସ୍ 49ରେ 3 ଗୁଣିଲେ ପିଲାମାନେ ହେଲା 147। ଠିକ୍ ଅଛି। ତେବେ 25 ଇଣ୍ଟୁ 147ରେ ମାଇନସ୍ 4 ମିଶାଇଲେ କେତେ ହେଲା? 143। ତେଣୁ ପିଲାମାନେ, 25ରେ 143 ଗୁଣି ଦିଅ। ତେଣୁ 25 ତିରି 75ରୁ 5 ନେଲା 7, 25 ଚଉ 100, 100ରେ 7 ମିଶାଇଲେ ହେଲା 107, 107ରୁ 7 ରହିଲା 10, 25 କେ 25, 10 35। ତେଣୁ ପିଲାମାନେ, କେତେ ହେଲା? 3575। ଅର୍ଥାତ୍ ପିଲା, ଯେଉଁ ଏପିର ଟି ଏନ୍ ପଦ 3n minus 5, ସେଇ ଏପିର 50ଟି ପଦର ସମଷ୍ଟି 3575। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଏଫ୍। ତେଣୁ ପିଲାମାନେ, ଏଇ ଚ୍ୟାନେଲର ପ୍ରତ୍ୟେକ ପାଠକୁ ବୁଝାଇବା ସହିତ ଖଣ୍ଡି ଖଣ୍ଡି ସମାଧାନ କରାଯାଏ। ତେଣୁ ପିଲାମାନେ, ଯଦି ତୁମକୁ ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ତ ପିଲା ଆସ question number F. Question number ଏଫ୍ରେ ପିଲା ଦେଇଛି, ଯଦି Tn equal to 2 minus 3n, ତେବେ ଏସ୍ ଏନ୍ ନିର୍ଣ୍ଣୟ କର। ବୁଝିପାରିଲେ? ଟି ଏନ୍ ପିଲା ଦେଇଛି, ଗୋଟିଏ ଏପିର ଟି ଏନ୍ ଦେଇଛି 2 ମାଇନସ୍ 3 ଏନ୍। ତେବେ ପିଲା, ସେ ଏପିର ଆମେ ଏସ୍ ଏନ୍ ନିର୍ଣ୍ଣୟ କରିବା। ତେବେ ପିଲାମାନେ, ପ୍ରଥମେ ଟି ଏନ୍ ପଦ ଦେଇଛି, ଆମେ ପଦ 1, 2, 3 ନିର୍ଣ୍ଣୟ କରି ଏପି ନିର୍ଣ୍ଣୟ କରିବା। ତେବେ ପିଲା ଦେଖ, T1 equal to 2 minus 3 into 1। N ଜାଗାରେ ଆମେ 1 ପକାଇଲେ, ତେଣୁ ଏଠି ଏନ୍ ଜାଗାରେ 1 ପକାଇବା। ତେଣୁ ହେଲା 2 minus 3 equal to ପିଲା ହେଲା -1। ସେହିପରି ପିଲା T2, 2 minus 3 into 2, 2 minus 3 ଦୁନେ 6, ଯେ ହେଲା ପିଲା -4। ସେହିପରି ପିଲା ଟି 3 ଯେ ହେଲା 2 minus 3 into 3, ଯେ ହେଲା 2 ମାଇନସ୍ 3 3 9, ଯେ ହେଲା ପିଲା -7। ଅତଏବ ଏପିଟି ପିଲା କିଏ ହେଲା? -1, -4, -7, ଏହିପରି ପିଲା ହେଲା ଏପି। ତେଣୁ ପିଲାମାନେ, ଆମେ ଏହାର ଏସ୍ ଏନ୍ ପଦ ନିର୍ଣ୍ଣୟ କରିବା। ତାହେଲେ ଏଠାରେ ଏ ଯେ ପିଲା -1, ଡି ଯେ ପିଲା -4 ମାଇନସ୍ -1 ବା -7 ମାଇନସ୍ -4, ଯେ ପିଲା କେତେ ହେଲା? -3। ବୁଝିପାରିଲେ ପିଲା? -7ରେ ପ୍ଲସ୍ 4 ମିଶାଇ ଦେଲେ ହେଲା -3। ବୁଝିପାରିଲେ କି? ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 4। ବୁଝିପାରିଲେ ପିଲା? ତେଣୁ ଏଠି ପିଲା ଏସ୍ ଏନ୍ ଯେ କେତେ? ଏସ୍ ଏନ୍ ହେଲା n by 2 into 2a plus n minus 1 into d। ତ ପିଲା n by 2 into 2, a ଯେ ପିଲା କେତେ? -1 plus n minus 1, କାରଣ ଏନ୍ ଏଠି ଦେଇନାହିଁ। ଡି ଯେ ପିଲା କେତେ? -3। ଠିକ୍ ଅଛି। ତାହେଲେ equal to n by 2 into 2ରେ -1 ଗୁଣିଲେ ହେଲା -2, ପ୍ଲସ୍ ଏଠି -3ରେ ଏନ୍ ଗୁଣା ହେଲା, ହେଲା ପିଲା -3n, plus -3ରେ -1 ଗୁଣିଲେ ପିଲା ହେଲା +3।
ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଏନ୍ ବାଇ ଟୁ ଇଣ୍ଟୁ ଏଠି ପିଲା ମାଇନସ୍ ଟୁ ପ୍ଲସ୍ ଥ୍ରୀ, ଯିଏକି ହେଲା one, plus minus minus three n। ତେଣୁ ପିଲାମାନେ, ଏହି ଏପିର ଏସ୍ ଏନ୍ ପଦଟି କିଏ ହେଲା? N by two one minus three n। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ question number G। Question number G ପିଲା, କ୍ୱେଶ୍ଚନ୍ ନମ୍ବର ଜିଟି ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖ। ଯଦି S n equal to n square, ତେବେ ଟି 15 କେତେ? ବୁଝିପାରିଲ କି? ଯଦି ପିଲା ଗୋଟେ ଏପିର ଏନ୍ ଟି ପଦର ସମଷ୍ଟି ଏନ୍ ସ୍କୋୟାର ହୁଏ, ତେବେ ପିଲା ତାର ଟି 15 ଅର୍ଥାତ୍ 15ତମ ପଦଟି କେତେ? ଆମେ ଏହାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଭଲ ଭାବରେ ସୂତ୍ର ଗୁଡ଼ିକୁ ବୁଝେଇଛନ୍ତି। ତେଣୁ ଯେଉଁ ପିଲାମାନେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ର ଭିଡ଼ିଓ ଦେଖିନ, ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଦେଖିନିଅ, ଯାହାଫଳରେ କି ତୁମେ ଏ ପାଠ ବୁଝିବା ପାଇଁ ବହୁତ ସହଜ ହେବ। ତେଣୁ ପିଲାମାନେ, ଯଦି ଏସ୍ ଏନ୍ ଦେଇଥାଏ, ଆମେ ଟି ଏନ୍ କିପରି ନିର୍ଣ୍ଣୟ କରିବା? ମୁଁ ଆଗରୁ ତୁମକୁ କହିଛି, T n equal to S n minus S n minus one। ବୁଝିପାରିଲେ କି ପିଲା? ଟି ଏନ୍ ପଦଟି ପିଲା କିପରି ନିର୍ଣ୍ଣୟ କରିବା? ଏସ୍ ଏନ୍ ପଦରୁ ଏସ୍ ଏନ୍ ମାଇନସ୍ ୱାନ୍ ତମ ପଦକୁ ବିୟୋଗ କରିବା। ଅର୍ଥାତ୍ ଏନ୍ ଟି ପଦର ସମଷ୍ଟିରୁ ଏନ୍ ମାଇନସ୍ ୱାନ୍ ଟି ପଦର ସମଷ୍ଟିକୁ ବିୟୋଗ କଲେ ଆମେ ଟି ଏନ୍ ପଦ ପାଇବା। ତେଣୁ ପିଲା, ଏଠି ଏସ୍ ଏନ୍ ଦେଇଛି, ଆମେ ଏସ୍ ଏନ୍ ମାଇନସ୍ ୱାନ୍ ପଦଟି ବାହାର କରିବା। ତ ପିଲା ଦେଖ, ଏସ୍ ଏନ୍ ମାଇନସ୍ ୱାନ୍, ଏଠି ଏନ୍ ଜାଗାରେ ଆମେ ଏନ୍ ମାଇନସ୍ ୱାନ୍ ଲେଖିଲେ। ତେଣୁ ପିଲା, ଏଠି ଏନ୍ ଜାଗାରେ ଆମେ ଏନ୍ ମାଇନସ୍ ୱାନ୍ ପକାଇବା। ତେଣୁ ହେଲା ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ବୁଝିପାରିଲେ ପିଲା? ତେବେ ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର a square minus two a into b, ଯେ ହେଲା ପିଲା ୱାନ୍, ପ୍ଲସ୍ ୱାନ୍ର ସ୍କୋୟାର, ଯେ ପିଲା କେତେ ହେଲା? N square minus two n plus one। ବୁଝିପାରିଲେ କି? ତେଣୁ ଏସ୍ ଏନ୍ ମାଇନସ୍ ୱାନ୍ ପଦଟି ହେଲା ତୁମର n square minus two n plus one। ତେଣୁ ପିଲା, ଟି ଏନ୍ କିପରି ବାହାର କରିବା? ଆମେ ଜାଣିଲେ S n minus S n minus one। S n ପିଲା କେତେ? N square minus S n minus one ପଦଟି ଯିଏ କେତେ ପିଲା? N square minus two n plus one। ବୁଝିପାରିଲେ ପିଲା? ତେଣୁ ଦେଖ, ଏଠି ବନ୍ଧନୀ ଖୋଲିଦିଅ। ଏନ୍ ସ୍କୋୟାର ମାଇନସ୍ ହେଇଯିବ ଏଟା ଏନ୍ ସ୍କୋୟାର ମାଇନସ୍ ମାଇନସ୍ ହେଇଯିବ plus two n, plus minus minus one। ତେଣୁ ପିଲା, plus n square minus n square କଟିଗଲା, ରହିଲା ପିଲା କେତେ? Two n minus one। ତ ପିଲା, ଏଇ ଏପିର ଟି ଏନ୍ ପଦଟି ହେଲା ଟୁ ଏନ୍ ମାଇନସ୍ ୱାନ୍। ତେବେ ଆମକୁ କେତେ ନିର୍ଣ୍ଣୟ କରିବାର ଅଛି? ଟି 15। ତେବେ ଟି 15 ଇକ୍ୱାଲ୍ ଟୁ, ଏଠି ପିଲା ଏନ୍ ଜାଗାରେ 15 ପକାଇଦେବା, ଟୁ ଇଣ୍ଟୁ 15 ମାଇନସ୍ ୱାନ୍, ଯେ ହେଲା 30 ମାଇନସ୍ ୱାନ୍ ଇକ୍ୱାଲ୍ ଟୁ 29। ଅର୍ଥାତ୍ ପିଲା, ଯେଉଁ ଏପିର ଏନ୍ ଟି ପଦର ସମଷ୍ଟି ଏନ୍ ସ୍କୋୟାର, ତାର ଟି 15ତମ ପଦଟି ଯିଏ କେତେ? 29। ବୁଝିପାରିଲେ ପିଲା? ଭେରି ଇମ୍ପୋର୍ଟାଣ୍ଟ। ଯଦି ଏସ୍ ଏନ୍ ଦେଇଥାଏ, ଟି ଏନ୍ର ସୂତ୍ର କ'ଣ ଜାଣିପାରିଲ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଏଚ୍। ଗୋଟିଏ ଏପିର a equal to 3, d equal to 4 ଏବଂ ଏସ୍ ଏନ୍ ପିଲା 903, ତେବେ ଏନ୍ କେତେ? ଅର୍ଥାତ୍ ସେଇ ଏପିର କେତୋଟି ପଦର ସମଷ୍ଟି 903 ଆମେ ବାହାର କରିବା, ଅର୍ଥାତ୍ ଏନ୍ର ମୂଲ୍ୟ ବାହାର କରିବା। ତେଣୁ ପିଲାମାନେ, ଯଦି ଏ ଡି ଏନ୍ ଦତ୍ତ ଥାଏ, ତାହେଲେ ସୂତ୍ର କ'ଣ? S n equal to n by two into two a plus n minus one into d, ଯିଏ ପିଲା କେତେ? 903। ବୁଝିପାରିଲେ କି ପିଲା? ଯେ ଏସ୍ ଏନ୍ଟା ଯିଏ କେତେ? 903। Imply that n by two into two, ଏର ମୂଲ୍ୟ ପିଲା କେତେ? 3, ପ୍ଲସ୍ ଏନ୍ ମାଇନସ୍ ୱାନ୍, ଡିର ମୂଲ୍ୟ ପିଲା କେତେ? 4, ଇକ୍ୱାଲ୍ ଟୁ 903। ବୁଝିପାରିଲେ ପିଲା? ତେବେ ଦେଖ, ଏନ୍ ବାଇ ଟୁ ଇଣ୍ଟୁ ତିନି ଦୁନେ ପିଲା କେତେ ହେଲା? ଛଅ। ବର୍ତ୍ତମାନ ଚାରିରେ ଏନ୍ ଗୁଣିଲେ ହେଲା ପ୍ଲସ୍ ଫୋର୍ ଏନ୍, ଚାରିରେ ମାଇନସ୍ ୱାନ୍ ଗୁଣିଲେ ହେଲା ପିଲା ମାଇନସ୍ ଫୋର୍, ଯେ ପିଲା କେତେ ହେଲା? 903। Imply that n by two, ବର୍ତ୍ତମାନ ଦେଖ, ଛଅରେ ମାଇନସ୍ ଚାରିକି ମିଶାଇଲେ ହେଲା ଦୁଇ, plus four n equal to 903। ଠିକ୍ ଅଛି ପିଲା? ବର୍ତ୍ତମାନ ପିଲା ଦେଖ, ଏଠି ଦୁଇ ପିଲା କମନ୍ ନେଇ ଆସ, n by two into two, ଏବେ ରହିଲା ପିଲା କିଏ? ୱାନ୍ ପ୍ଲସ୍ ଟୁ ଏନ୍। ବୁଝିପାରିଲେ କି? ଦୁଇ କମନ୍ ପଳେଇଗଲା, ଇକ୍ୱାଲ୍ ଟୁ 903। ତେଣୁ ପିଲାମାନେ, ଦୁଇ ଦୁଇ କଟିଗଲା। ବର୍ତ୍ତମାନ ଗୁଣି ଦିଅ, ଏନ୍ରେ ଏକ ଗୁଣିଲେ ହେଲା ଏନ୍, ଏନ୍ରେ ଟୁ ଏନ୍ ଗୁଣିଲେ ହେଲା ପ୍ଲସ୍ ଟୁ ଏନ୍ ସ୍କୋୟାର। 903 ପିଲା ବାମ ପାର୍ଶ୍ୱକୁ ନେଇ ଆସ, ମାଇନସ୍ 903 ଇକ୍ୱାଲ୍ ଟୁ 0। ବୁଝିପାରିଲେ କି ପିଲା? ଦ୍ୱିଘାତୀ ସମୀକରଣ ସବୁବେଳେ ପ୍ରତ୍ୟେକ ପଦକୁ ଗୋଟିଏ ପାର୍ଶ୍ୱ ରଖିବ, ଜିରୋ ସହିତ ସମାନ କରିବ। ତେଣୁ ପିଲାମାନେ, ସଜାଇଦେବା। Two n square plus n minus 903 equal to 0। ତେଣୁ ପିଲାମାନେ, ବର୍ତ୍ତମାନ ଦ୍ୱିଘାତୀ ସମୀକରଣ କିପରି ସମାଧାନ କରିବା ଦେଖ। ଏମିତି ଦୁଇଟି ସଂଖ୍ୟା ନେବା ଯାହାର ଯୋଗଫଳ ହେବ ପ୍ଲସ୍ ୱାନ୍ ଏବଂ ଗୁଣଫଳ ହେବ ମାଇନସ୍ 1806। ତେବେ ପିଲାମାନେ, ସଂଖ୍ୟା ଦୁଇଟି କିଏ? ସଂଖ୍ୟା ଦୁଇଟି ହେଲେ 43 ଆଉ 42। ତେବେ ପିଲା ଦେଖ, two n square plus 43 n minus 42 n, ବୁଝିପାରିଲେ କି? Minus 903 equal to 0। ତ ପିଲା, ଏଇ ଦୁଇଟି ପଦରୁ କମନ୍ ଆସିଲା ଏନ୍, ରହିଲା ପିଲା ଟୁ ଏନ୍ ପ୍ଲସ୍ 43। ଏଇ ଦୁଇଟି ପଦରୁ ପିଲା କମନ୍ ଆସିଲା କିଏ? ମାଇନସ୍ 21। ତେଣୁ ପିଲା ରହିବ two n plus 43 equal to 0। Minus common ଆସିଲେ ପିଲା ଏଇ ପଦଟି ହେଇଯିବ ପ୍ଲସ୍। ବୁଝିପାରିଲେ? ବର୍ତ୍ତମାନ ପିଲା ଦେଖ, ଟୁ ଏନ୍ ପ୍ଲସ୍ 43 ଗୋଟେ, ଆଉ ଗୋଟେ ହେଲା ଏନ୍ ମାଇନସ୍ 21 ଗୋଟେ, ଇକ୍ୱାଲ୍ ଟୁ 0। ଅତଏବ two n plus 43 equal to 0 or n minus 21 equal to 0. Imply that 2n equal to minus 43, imply that n equal to minus 43 by 2। ବୁଝିପାରିଲେ କି? ଏଇଟା ହେଲା ପିଲା ଅସମ୍ଭବ। କାହିଁକି ପିଲା? ପଦ ସଂଖ୍ୟା କେବେ ଋଣାତ୍ମକ ହୁଏ ନାହିଁ। Imply that n equal to ପିଲା 21, ଅର୍ଥାତ୍ ସେଇ ଏପିର ପଦ ସଂଖ୍ୟା କେତେ? 21ଟି। ବୁଝିପାରିଲେ କି? ଅତଏବ ପିଲା, ଉକ୍ତ ଏପିର ଏନ୍ ଯିଏ ହେଲା ପିଲା କେତେ? 21। ଯେଉଁ ଏପିର ଏ ହେଉଛି 3, ସାଧାରଣ ଅନ୍ତର ହେଉଛି 4 ଏବଂ ଏସ୍ ଏନ୍ ହେଉଛି 903, ତେବେ ସେ ଏପିର ପଦ ସଂଖ୍ୟା ଯିଏ କେତେ? 21ଟି। ଅର୍ଥାତ୍ 21ଟି ପଦର ସମଷ୍ଟି ହେବ 903। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ଆସ ପିଲା, କ୍ୱେଶ୍ଚନ୍ ନମ୍ବର I ଦେଖ ପିଲା। କ୍ୱେଶ୍ଚନ୍ ନମ୍ବର I, ଏକ ଏପିର ଡି ପିଲା ଦେଇଛି 2, ଅର୍ଥାତ୍ ସାଧାରଣ ଅନ୍ତର ଦେଇଛି 2, ଏସ୍ 15, ଅର୍ଥାତ୍ 15ଟି ପଦର ସମଷ୍ଟି ଦେଇଛି 285, ତେବେ ପିଲା ଏ କେତେ? ଗୋଟିଏ ଏପିର ସାଧାରଣ ଅନ୍ତର 2, 15ଟି ପଦର ସମଷ୍ଟି ହେଉଛି 285, ତେବେ ପିଲା ଏ କେତେ? ତେଣୁ ପିଲା, ଏଠାରେ ଏନ୍ ଯିଏ କେତେ? 15। ତେବେ ପିଲା, S n equal to n by 2 into 2a plus n minus 1 into d। ତ ପିଲା, ଏଠି କେତେ ଦେଇଛି? ଏସ୍ 15। ତେଣୁ S 15 equal to 15 by 2 into 2, ଏର ମୂଲ୍ୟ ପିଲା କେତେ ଦେଇନାହିଁ, ପ୍ଲସ୍ ଏନ୍ ପିଲା କେତେ? 15। 15ରୁ 1 ଗଲେ ରହିଲା ପିଲା କେତେ? 14। 14 ଇଣ୍ଟୁ ଡି ହେଲା ପିଲା 2। ତ ପିଲା, ଏସ୍ 15 ଯେ କେତେ? 285। 285 imply that 15 by 2 into 2a plus 14 ଦୁନେ ପିଲା କେତେ? 28, ଇକ୍ୱାଲ୍ ଟୁ 285। ଠିକ୍ ଅଛି ପିଲା? Imply that 2a plus 28 equal to 285 ଗୁଣନ 2 ବାଇ 15। ଏପଟରେ ପିଲା 15 ବାଇ 2 ଅଛି, ସେପଟରେ ବଜ୍ର ଗୁଣନ ହେଲେ ହରଟି ଲବକୁ ପଳାଇବ, ଲବଟି ହରକୁ ପଳାଇ ଆସିବ। 15 କାଟିଲେ ଏଟା କେତେ ହେଲା? 15 କେ 15, ଆଉ ରହିଲା ପିଲା 13, 135। 15 ନୂଆ 135। ବୁଝିପାରିଲେ? Imply that 2a equal to 19 ଦୁନେ ପିଲା କେତେ ହେଲା? 38। 28 ସେପଟକୁ ଗଲେ କ'ଣ ହେଇଯିବ? ଫେଣାଣ ହେଇଯିବ, minus 28। Imply that a equal to 38ରୁ 28 ଗଲେ ପିଲା ରହିଲା 10 ବାଇ 2। ଦୁଇଟା ଗୁଣନ ହେଇଛି, ସେପଟକୁ ଗଲେ ହରଣ ହେଇଯିବ। ଦୁଇ କାଟିଦେଲେ ପିଲା କେତେ ହେଲା? 5। ତେଣୁ ପିଲାମାନେ, ଯେଉଁ ଏପିର ସାଧାରଣ ଅନ୍ତର 2 ଏବଂ 15ଟି ପଦର ସମଷ୍ଟି 285, ତେବେ ତା'ର ପ୍ରଥମ ପଦଟି ଯିଏ କେତେ? 5। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆସ question number J। Question number ପିଲା ଜେ ଦେଇଛି, ଗୋଟିଏ ଏପିର ଟି 15 ପଦ 30, ଟି 20 ପଦ 50, ତେବେ ଏ 17 କେତେ? ତ ପିଲା, ଭଲ ଭାବରେ ଦେଖ, ଯଦି ଗୋଟିଏ ଏପିର ଦୁଇଟି ଟି ପଦ ଦେଇଛି, ତେବେ ଏସ୍ ଏନ୍ ପଦ କିପରି ବାହାର କରିବା? ତେଣୁ ପିଲାମାନେ, ଏସ୍ ଏନ୍ ଅର୍ଥାତ୍ ଏସ୍ 17 ନିର୍ଣ୍ଣୟ କରିବା ପାଇଁ ପ୍ରଥମ ପଦ ଏର ଆବଶ୍ୟକ ଏବଂ ଡିର ଆବଶ୍ୟକ। ତେଣୁ ପିଲାମାନେ, ଏଇ ଦୁଇଟି ଟି ତମ ପଦକୁ ଆମେ ସମୀକରଣରେ ପ୍ରକାଶ କରି ଏ ଡି ନିର୍ଣ୍ଣୟ କରିବା। ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖ।
ଦେଖ ପିଲା, ଲେଟ୍ ଏପିର ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି। ତେବେ ଏଇ ଏପିର ଟି ଏନ୍ ପଦ a plus n minus one into d, ତୁମେ ଜାଣିଛ ପିଲା। ତେବେ ଏଠି ପିଲା ଦେଇଛି ଟି 15 ଇକ୍ୱାଲ୍ ଟୁ 30। ତେବେ ପିଲାମାନେ, ଟି 15 ଯିଏ କେତେ? ଟି ଏନ୍ ହେଲା a plus n minus one into d। ତେଣୁ ଟି 15 ହେଲା a plus 15 minus one into d equal to ପିଲା କେତେ ହେଲା? 30। Imply that a plus 15 minus one ହେଲା ପିଲା 14 ଡି ଇକ୍ୱାଲ୍ ଟୁ 30। ଏଇଟା ହେଲା ପିଲା ଇକ୍ୱେସନ୍ I. ବୁଝିପାରିଲେ କି? ସେହିପରି ଟି 20 ଇକ୍ୱାଲ୍ ଟୁ ପିଲା କେତେ? 50। ଇମ୍ପ୍ଲାଏ that ଟି 20 ଅର୍ଥାତ୍ ଏ ପ୍ଲସ୍ 20 minus one into d equal to 50। Imply that a plus 20 minus one ହେଲା 19, 19 ଡି ଇକ୍ୱାଲ୍ ଟୁ 50। ଏଇଟା ହେଲା ପିଲା ଇକ୍ୱେସନ୍ ସେକେଣ୍ଡ I. ବୁଝିପାରିଲେ କି? ଏ ଦୁଇଟି ଇକ୍ୱେସନ୍କୁ ବିୟୋଗ କରିଦେବା। I O second ଆଇକୁ ବିୟୋଗ କଲେ I ହେଲା ପିଲା କେତେ? A plus 14 d equal to 30। Second I ପିଲା ଯେ କେତେ ହେଲା? ଏ ପ୍ଲସ୍ 19 ଡି ଇକ୍ୱାଲ୍ ଟୁ 50। ତେଣୁ ପିଲା ବିୟୋଗ କରିବା। ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ମାଇନସ୍, ଏ କଟିଗଲା। ତ ପିଲା ରହିଲା କେତେ? Minus 5 d equal to minus 20। 30ରୁ 50 ଗଲେ ରହିଲା ମାଇନସ୍ 20। Imply that d equal to minus 20 by minus 5 equal to 4। ତେଣୁ ପିଲାମାନେ, ଡିର ମୂଲ୍ୟ କେତେ ହେଲା? 4। ଡିର ମାନକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ ତେଣୁ ପିଲାମାନେ ଦେଖ, I ଅଛି ଯେ କେତେ? ଏ ପ୍ଲସ୍ 14 ଡି ଇକ୍ୱାଲ୍ ଟୁ ପିଲା ଅଛି 30। Imply that a plus 14 into 4 equal to ହେଲା 30। Imply that a equal to 30 minus 14 ଚଉପିଲା କେତେ? 56, ଯେ ହେଲା ମାଇନସ୍ 26। ତେଣୁ ପିଲାମାନେ, ଏଇ ଏପିର ପ୍ରଥମ ପଦଟି ହେଲା ମାଇନସ୍ 26, ସାଧାରଣ ଅନ୍ତର ହେଲା 4। ତ ପିଲା, ଏ 17 ନିର୍ଣ୍ଣୟ କରିବା। ତେଣୁ ଏଠାରେ ଏ ହେଲା ମାଇନସ୍ 26, ଡି ହେଲା 4, ଏନ୍ ହେଲା ପିଲା 17। ତ ପିଲା, ଏଠି କେଉଁ ସୂତ୍ର ପକାଇବା? S n equal to n by two into two a plus n minus one into d। ତ ପିଲାମାନେ, ଏସ୍ କେତେ ବାହାର କରିବା? 17। ଏସ୍ 17 ଇକ୍ୱାଲ୍ ଟୁ 17 by two into two, ଏର ମୂଲ୍ୟ ହେଲା ପିଲା ମାଇନସ୍ 26 ପ୍ଲସ୍ 17 ମାଇନସ୍ ୱାନ୍ ଯେ ହେଲା 16 ଇଣ୍ଟୁ ଡି ହେଲା 4। ବୁଝିପାରିଲେ ପିଲା? Equal to 17 by two into minus 26ରେ ଦୁଇ ଗୁଣିଲେ ହେଲା ମାଇନସ୍ 52 ପ୍ଲସ୍ 16 ଚଉପିଲା ହେଲା 64 equal to 17 by two into minus 52 plus 64 ଯେ ପିଲା ହେଲା କେତେ? 12। ତେଣୁ ଦୁଇ କାଟିଦିଅ, 12କୁ ହେଲା 6, 17 16 102। ତେଣୁ ପିଲାମାନେ, ଯେଉଁ ଏପିର ଟି 15 ପଦ 30 ଏବଂ ଟି 20ତମ ପଦଟି ହେଉଛି 50, ତାର ଏସ୍ 17 ଅର୍ଥାତ୍ 17ଟି ପଦର ସମଷ୍ଟି ପିଲା କେତେ ହେଲା? 102। ତେଣୁ ପିଲାମାନେ, ଭଲ ଭାବରେ ବୁଝିପାରିଲ। ତେଣୁ ପିଲାମାନେ, ଯଦି ଟି ଏନ୍ ପଦ ଦେଇଥାଏ, ପ୍ରଥମେ ଏହାକୁ ଦୁଇଟି ସମୀକରଣରେ ପ୍ରକାଶ କରିବା। ପ୍ରକାଶ କରି ତାକୁ ବିୟୋଗ କରି ସେ ଆଦରୁ ଡି ଓ ଏ ନିର୍ଣ୍ଣୟ କରିସାରିଲା ପରେ ତାପରେ ଏନ୍ ତମ ପଦର ସମଷ୍ଟି ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ଟା କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କର। ତେଣୁ ପିଲାମାନେ, ଆଜିର ଭିଡ଼ିଓ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।